ବଲାଙ୍ଗୀର ଜିଲ୍ଲାର ଗାଈଖାଇ ଡ୍ୟାମରେ ଆରମ୍ଭ ହେଲା ବୋଟିଂ ସହିତ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା। ବଲାଙ୍ଗୀରରୁ ପ୍ରାୟ 27 କିଲୋମିଟର ଦୂରରେ ରହିଛି ଗାଈଖାଇ ଜଳସେଚନ ପ୍ରକଳ୍ପ। 26 ନମ୍ବର ଜାତୀୟ ରାଜପଥ ସାଲଭେଟା ଏବଂ ଲୋଇସିଆ ମଝିରେ ଥିବା ଏହି ପ୍ରକଳ୍ପ ବଣ ପାହାଡ଼ ଭିତରେ ରହିଥିବାରୁ ବନ୍ୟପ୍ରାଣୀ ଏବଂ ପର୍ଯ୍ୟଟକଙ୍କ ଏକ ପ୍ରମୁଖ କେନ୍ଦ୍ରସ୍ଥଳୀ ଏହା ପାଲଟିଛି। ଗତବର୍ଷ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ଜଳସେଚନ ପ୍ରକଳ୍ପ ଭିତରେ ବୋଟିଂ ବ୍ୟବସ୍ଥା କରିବା ସହିତ ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବୋଟିଂ ବ୍ୟବସ୍ଥା କରାଯିବା ସହିତ ବିଦ୍ୟୁତୀକରଣ, ରେଷ୍ଟ ହାଉସ୍, ଡିଜିଟାଲ ଟିକେଟ୍ ଘର, ଶୌଚାଳୟ ସହିତ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଏହାସହ ଏକ ଶିଶୁ ଉଦ୍ୟାନ ମଧ୍ୟ ନିର୍ମାଣ କାମ ଚାଲିଥିବା ବେଳେ ରେଷ୍ଟୁରାଣ୍ଟ ମଧ୍ୟ କରାଯିବ। ତେବେ ବହୁ ପ୍ରତୀକ୍ଷିତ ପ୍ରକଳ୍ପରୁ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଉଦ୍ଘାଟନ କରିଥିଲେ। ପ୍ରଥମେ ରେଷ୍ଟ ହାଉସ୍, ପରେ ଟିକେଟ୍ ଘର ଉଦ୍ଘାଟନ କରିବା ପରେ ବୋଟିଂ ବ୍ୟବସ୍ଥାକୁ ଲୋକାର୍ପଣ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଗାଈଖାଇ ପ୍ରୋଜେକ୍ଟ ଗୋଟାଏ ନୂତନ ଫର୍ଦ୍ଦ ଯୋଡ଼ିଛି ଏବଂ ଏ ପ୍ରୋଜେକ୍ଟ ମାଧ୍ୟମରେ ଏ ଜିଲ୍ଲାର ଟୁରିଜିମର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁମାନେ SSG ମହିଳା ତଥା ଅନ୍ୟାନ୍ୟମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ଜଙ୍ଗଲ ସହିତ ଜଡ଼ିତ, ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ ସମସ୍ତଙ୍କର ଜୀବନ ଜୀବିକାରେ ସହାୟକ ହେବ।
इसके ବହୁତ ବ୍ଲେସିଂ ଫିଲ୍ କରୁଛେଁ। ଯେତେବେଳେ 2019 ମସିହାରେ ପ୍ରଥମ ଥର ହେଇକିରି ଇନୁ ଆମେ ନିର୍ବାଚିତ ହେଲା, ଲୋକ ପଠାଲେ ତ ମୋତେ ଗୋଟେ କିଛି ୟୁନିକ୍ କାମ କରାଯାଉ ଯେନ୍ଥିର୍ ଲାଗି ଆପଣ ସବୁଦିନ ଲାଗି ନିର୍ବାଚନ ମଣ୍ଡଳୀର ଲୋକ ମନେ ରଖିବେ। ବିଧାନସଭାରେ ଆପଣ ଯେନ୍ କଥା କହୁଛନ୍, ଅନେକ ଥର ଗାଈଖାଇର ଯେନ୍ ସୌନ୍ଦର୍ଯ୍ୟ ଭରା ପରିବେଶ ଏଟାକେ ଉନ୍ନତି କରବାର୍ ଲାଗି, ଇକୋ ଟୁରିଜିମ୍ ପ୍ରୋଜେକ୍ଟ କରବାର୍ ଲାଗି ସରକାରଙ୍କ ପାଖରେ ଅନେକ ଦାବି ରଖା ହେଇଥିଲା ଆଉ ଆଜି ତାହା ଫଳପ୍ରଦ ହେଇଛି।
ଟୋଟାଲ जो କଷ୍ଟ ଅଛି ସେ 73 ଲାଖ PCCF wild life ଅଫିସରୁ ଦେଇଥିଲେ ଅନୁଦାନ ଦେଇ।